ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ପୁଣି ଥରେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାହି ପିହୁର ଜନ୍ମଦିନ। ସେଥିପାଇଁ ଆମେ ତାର ମାନେ ବର୍ଥଡେ ସେଲିବ୍ରେସନ କରୁଛୁ। ମାନେ ସବୁ ତ ଆମେ କରିପାରିବୁନି, କିନ୍ତୁ ଯାହା ଆମ ଦ୍ୱାରା ସମ୍ଭବ, ଆମ ମନି ମାନେ ପଇସାକୁ ଦେଖିକି ଯେତିକି ଆମର ଇଚ୍ଛା ସେତିକି ଭିତରେ ସେମାନଙ୍କୁ ମାନେ କ'ଣ ମାନେ ଖୁସି ଦେବା ପାଇଁ ଚେଷ୍ଟା କରୁଛୁ। ତାପରେ ଦେଖିବା ଆଗକୁ କ'ଣ ହଉଛି, ସେମାନଙ୍କ ଲାଇଫ କେମିତି କଟୁଛି କ'ଣ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଆମେ ଆଶା କରୁଛୁ ମାନେ ଭଗବାନ ତାଙ୍କୁ ମାନେ ଖୁସି ଦିଅନ୍ତୁ, ସେମାନେ ଭଲରେ ରୁହନ୍ତୁ। ମାନେ ମୋ ଲାଇଫରେ ଯେମିତି ଘଟିଛି ତାଙ୍କୁ ସେମାନଙ୍କ ଲାଇଫରେ ନ ହଉ, ସେମାନେ କେମିତି ଆଗକୁ ଯାଆନ୍ତୁ, ସେଇ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଯେହେତୁ ଆଜି ପିହୁର ଫାଷ୍ଟ ଡେ, ଫାଷ୍ଟ ବାର୍ଥଡେ, ସେମାନଙ୍କୁ ମନ୍ଦିର ନେଇକି ଯିବାକୁ ପଡ଼ିବ। ଯାହା ଆମର ଯେମିତି ରିଚୁଆଲ, ମାନେ ଯାହା ଯେମିତି ପୂଜା ଅଛି, ତାହା ତ କରିବାକୁ ପଡ଼ିବ। ତାପରେ ଦି ଜଣ ଯାକ ମନ୍ଦିର ନେଇକି ଆସି ଯାହା ମାନେ ଯାହା ଯେତିକି ପାରୁଛି ସେତିକିରେ ହିଁ ଖୁସି ଦେବାକୁ ଚେଷ୍ଟା କରୁ, କାହିଁକିନା ଅଧିକ ଦରକାର ହେଲେ ଅଧିକ ମନି ହିଁ ଦରକାର। ସେଥିପାଇଁ ଆମ ହିସାବରେ ଆମେ ଯେତିକି ମାନେ ଯେତିକି ପଇସା ଆମର ଯେତିକି, ତାକୁ ଦେଖିକି ଆମେ ତାକୁ ସେତିକି ସେଥିରେ ଡେକୋରେସନ କରିବୁ, ଯାହା ବି ଯେମିତି କରିବା କଥା କରିବୁ। ଆଉ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆଉ ଆପଣ ମୋର ଦୁଇ ଛୁଆକୁ ଆଶୀର୍ବାଦ କରନ୍ତୁ ଆଉ ଭଗବାନଙ୍କ ପାଖରେ ପ୍ରେ କରନ୍ତୁ, ସେମାନେ କେମିତି ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ମାନେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଚାଲନ୍ତୁ, ଆମେ ରେଡି ହେଇକି ଆମେ ମନ୍ଦିରକୁ ଫେରେ ଯିବା। ଦେଖି ରେଡି ହେଇ ଆମେ ମନ୍ଦିର ଗଲୁ। ମନ୍ଦିରରେ ଯାଇ ଠାକୁର ଦର୍ଶନ କରି ସେଠିକାର ପୂଜା କରିକି ଆସିଲୁ। ପୁଣି ମନ୍ଦିରରେ କୌଣସି ମୋବାଇଲ ଏଲାଉ ନଥିଲା, ସେଥିପାଇଁ ସେମାନଙ୍କ ପରମିସନ ନେଇ ଯାହା ଯେମିତି ମାନେ ଟିକେ ପୂଜା କଲୁ। ଆଉ ଚାଲନ୍ତୁ ଦେଖିବା ଗୋଟେ ଇଭିନିଂର, ମାନେ ଇଭିନିଂରେ ଆମର କେମିତି ସଜାସଜି ମୁଁ କରୁଛି। ଆଉ ଏଇଟା ହେଉଛି ଫାଇନାଲି ଡେକୋରେସନ୍। କିନ୍ତୁ ପବନ ଏତେ ଜୋର ହେଉଥିଲା, ସବୁ କିନ୍ତୁ ବେଲୁନ ଫାଟି ଯାଉଥିଲା। ପିଲାମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ଫାଇନାଲି ପିଲାମାନେ ଦେଖନ୍ତୁ ଏଠି ଖେଳୁଛି, ମୋତେ ବହୁତ ଖୁସି ଲାଗୁଛି ସେମାନଙ୍କ ଖେଳ ଦେଖିକିରି। ତାଙ୍କ ଭିତରେ ବି ମାହି ପିହୁ ଦୁଇ ଜଣ ଖେଳ ରେଡ଼ି କରି ସେମାନେ ଖେଳୁଛନ୍ତି। ଆଉ ଡେକୋରେସନ୍ ସରିଲା ପରେ ମୁଁ ବି ଯାଉଛି ମୋର ରେଡ଼ି ହେବି। ଆଉ ମୁଁ ବି ମୋର ରେଡ଼ି ହେଇସାରି ଚାଲିବି ଗୋଟେ ମାନେ କେକ୍ କାଟିବା ପାଇଁ। ଆଉ ଛୋଟ ଛୁଆଟା ଅଛି, ତାକୁ ଟିକେ ଖୁଆଇଦେବି, ନହେଲେ ସେ ପୁଣି ଥରେ କାନ୍ଦିବ। ତାକୁ ଟିକେ ଖୁଆଇଦେଲା ପରେ ଯାଇ କେକ୍ କଟା ହବ। କେକ୍ ବି ଅଣା ସାରିଲାଣି। କେକ୍ ବି ଅଣା ସାରିକି ସେମାନେ ତାକୁ କାଟିବ। ଏବେ ସେମାନେ ତାକୁ ଟିକେ ଖୁଆଇ ସାରିଲା ପରେ ତାପରେ କେକ୍ କାଟିବ। ଫାଇନାଲି ଦେଖନ୍ତୁ, କେକ୍ ବି ଆସିଯାଇଛି। ଲେଖା ହେଇଛି ଦେବାଂଶୀ ଆଣ୍ଡ ପ୍ରିୟାଂଶୀ, ତିଆରି ଗୋଟେ ମହମବତୀ ଗେଞ୍ଜିକି। ତାପରେ କେକ୍ କଟିଂ ହବ ଆଉ ଜଳେଇ ସାରିଲା ପରେ କେକ୍ କଟିଂ ହବ ଆଉ।
ଏଇଟା ବନାବେ କି ଲିପି ନହେଲେ। ହେଲା କି? ହେଲା, Happy birthday.
ମାହି ବୋଲି ତ କିଏ କହୁନାହାନ୍ତି।
ସବୁ କାମ ବି ଭଲରେ ଭଲରେ ସରିଗଲା, ସେଥିପାଇଁ ମୁଁ ବହୁତ ଖୁସି। ମାନେ ବର୍ଷା ବି ଟିକେ ଥିଲା, କିନ୍ତୁ ବର୍ଷା ହେଲାନି, ମେଘୁଆ କରିକି ଥିଲା, କିନ୍ତୁ ଭଲରେ ଭଲରେ ସବୁ କାମ ସରିଗଲା। ସମସ୍ତେ ଖୁସି ଆଉ ଆମେ ବି ବହୁତ ଖୁସି। ଆଉ ଦୁଇଟା ଛୁଆ ତ ଶୋଇପଡୁଛନ୍ତି, ଆଉ ଶୋଇପଡ଼ିଲେଣି, ଯେହେତୁ ରାତି ହେଇଗଲାଣି ବହୁତ, ସମସ୍ତେ ଶୋଇଲେଣି। ଆଉ ଆମେ ମାନେ ଡେକୋରେସନ କରିବା ପାଇଁ ଯେତିକି ଟାଇମ୍ ଲାଗିଥିଲା, ସବୁ ଖୋଲାଖୋଲି ଖୋଲାଖୋଲି ସବୁ କାମ ସରିଲା ସବୁ ଶେଷ। ମାନେ ପୁରା ରାତି 12 ବାଜିଗଲାଣି, ରାତି 12 ବାଜିଗଲାଣି। ସେଥିପାଇଁ ଯାହା ଯେମିତି ମାନେ ନିଜ ଅନୁସାରେ ଯେତିକି ଇଏ ଅନୁସାରେ କରୁଛି, ସେ ଭଗବାନ ମାନେ ଆପଣଙ୍କ ସପୋର୍ଟ ଆଉ ଦୁଇ ଦୁଇଟା ଛୁଆକୁ ସମ୍ଭାଳିକି ସବୁ କାମ କରିବା, ଇଏ କରିବା ମୋ ପାଇଁ ବହୁତ ଡିଫିକଲ୍ଟ
ଥିଲା। କିନ୍ତୁ ସେମାନେ ଯେତିକି କୋପରେଟିଭ କଲେ, ଯାହା କଲେ, ମୋତେ କୌଣସି କ'ଣ ଡିଫିକଲ୍ଟ ଲାଗିଲାନି। ବହୁତ ଇଜିଲି ସବୁ କାମ ବି ମାନେ ଜଲ୍ଦି ଜଲ୍ଦି ହେଇଗଲା ଆଉ ସବୁ କାମ ଜଲ୍ଦି ଜଲ୍ଦି କରିପାରିଲି ମଧ୍ୟ ତାଙ୍କ ସପୋର୍ଟରେ। ଆଉ ବହୁତ ରାତି ହେଲାଣି, ପୁଣି ଥରେ ରଖୁଛି। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର। ଆଉ ସାଙ୍ଗମାନେ, ବାଏ ବାଏ।